ଆସନ୍ତାକାଲି ଲୋକସଭା ବାଚସ୍ପତି ନିର୍ବାଚନ। ଆଜି ନାଁ ଘୋଷଣା କରିପାରେ ଏନ୍ଡିଏ। ଓମ୍ ବିର୍ଲା ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଲୋକସଭା ବାଚସ୍ପତି ନିଯୁକ୍ତି ପ୍ରସଙ୍ଗ ଏବେ ଚର୍ଚ୍ଚାରେ। କାରଣ କିଏ ହେବ ଲୋକସଭା ସ୍ପିକର, ତାକୁ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ ଦ୍ୱିତୀୟ ପାଳି ମୋଦି ସରକାରଙ୍କ ସମୟରେ ବାଚସ୍ପତି ଥିବା ଓମ୍ ବିର୍ଲାଙ୍କର ନାଁକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ତଥାପି ଏଥର ବାଚସ୍ପତି ପଦ ଏନ୍ଡିଏର କାହାକୁ ଦେବ, ତାକୁ ନେଇ ଏବେ ବି ଅପେକ୍ଷା। ତେବେ ଗୃହ କାର୍ଯ୍ୟକୁ କିପରି ସୁରୁଖୁରୁରେ ପରିଚାଳନା କରାଯିବ, ସେ ଗୁରୁ ଦାୟିତ୍ୱ ବହନ କରୁଥିବା ବାଚସ୍ପତି ପଦ ବିଜେପି ରଖିବ ବୋଲି ପୂର୍ବରୁ ଚର୍ଚ୍ଚା ହେଇ ଆସୁଛି। ଏହା ଭିତରେ ଆସୁଛି ଓମ୍ ବିର୍ଲାଙ୍କର ନାଁ। ଜଣେ ମିଷ୍ଟଭାଷୀ ନେତା ଭାବରେ ବିରୋଧୀ ଦଳର ନେତାଙ୍କ ସହ ମଧ୍ୟ ତାଙ୍କର ସୁସମ୍ପର୍କ ରହିଛି। ଗୃହ ପ୍ରଶ୍ନକାଳକୁ କିପରି ଭଲ ଭାବରେ ସମ୍ପନ୍ନ କରାଯିବ, ତାହାର ସଠିକ୍ ଷ୍ଟ୍ରାଟେଜି ମଧ୍ୟ ଜାଣିଛନ୍ତି ଓମ୍ ବିର୍ଲା। ତେଣୁ ତାଙ୍କର ନାଁ ସମ୍ଭାବ୍ୟ ସ୍ପିକର ତାଲିକାରେ ସବୁଠାରୁ ଆଗରେ ରହିଛି।